ବଲାଙ୍ଗୀର ଟାଉନ ଥାନାରେ ବିଜେପି ନେତାଙ୍କ କଳି ଆଉ ରାଜ୍ୟ ବିଜେପି ସଭାପତି କିନ୍ତୁ ଦଳୀୟ ନେତାଙ୍କ କଳିକୁ ଏଡ଼ାଇ ଦେଉଛନ୍ତି। ଗତକାଲି ମନମୋହନ ସାମଲଙ୍କ ନେତୃତ୍ୱରେ ବଲାଙ୍ଗୀରର ବିଜାଖମନଠାରେ ଏକ ରାଲି ହୋଇଥିଲା। ଆରଟିଓ ଛକ ପାଖରେ ମନମୋହନ ସାମଲଙ୍କୁ ସ୍ୱାଗତ କରିବା ସମୟରେ 2019 ବଲାଙ୍ଗୀର ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ଓ ସ୍ଥାନୀୟ ନେତା ଗୋପାଳଜୀ ପାଣିଗ୍ରାହୀ ହାତାହାତି ହୋଇଥିଲେ। ରାଜ୍ୟ ବିଜେପି ସଭାପତିଙ୍କୁ ଫୁଲମାଳ ଦେବାବେଳେ ଦୁଇ ଜଣ ମୁହାଁମୁହିଁ ହେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହେଲେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ଏଭଳି କୌଣସି ଘଟଣା ଘଟିଥିବା ତାଙ୍କ ନଜରକୁ ଆସିନାହିଁ। ହେଲେ ଏବେ ଟାଉନ ଥାନାରେ ଗୋପାଳଜୀ ପାଣିଗ୍ରାହୀ ଲିଖିତ ଅଭିଯୋଗ କରିବା ପରେ ଦଳୀୟ କନ୍ଦଳ ସାମ୍ନାକୁ ଆସିଛି।
ବଳରାମ ସିଂ ଯାଦବଙ୍କ ଦ୍ୱାରା ଆହୁତ ଏ ଗଣ୍ଡଗୋଳ ହେଇଥିଲା। କିଛି ଭଡ଼ାଟିଆ ଲୋକଙ୍କୁ ଆଣିଥିଲେ, କିଛି କ୍ରିମିନାଲକୁ ଆଣିଥିଲେ, ମଦ୍ୟପାନ କରିଥିଲେ, ରାଲିକୁ ଅବଷ୍ଟ୍ରକ୍ସନ ଚେଷ୍ଟା କରିଥିଲେ। ଆମ ରାଲି ସୁରୁଖୁରୁରେ ହେଇଛି, କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଛି। ଲୋଇସିଙ୍ଗା ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ କରିଛୁ। କୌଣସି ପ୍ରକାର ବାଧା ସେ ଚେଷ୍ଟା କଲେ ବି କରିପାରି ନାହାନ୍ତି। ମୁଁ ଆପଣଙ୍କୁ କହିବି, ମୁଁ କିଛି ଘଟଣା ଦେଖି ନାହିଁ ବୋଲି ମନା କରିଥିଲି କାଲି। ମୁଁ ପରେ ରାତିରେ ଏଠି ଆମେ 12ଟା 1ଟା ପର୍ଯ୍ୟନ୍ତ ବସିକି ସବୁ କାର୍ଯ୍ୟକ୍ରମ ସରିଲା ପରେ, ଆମ ମିଟିଂ ଭିସିରେ ଥିଲା, ସବୁ ସରିଲା ପରେ ବସିଥିଲୁ ଏଠି। ମୁଁ ସିଧାସଳଖ ଆକ୍ଷେପ କରୁଛି, ବିଜୁ ଜନତା ଦଳର ବଳରାମ ସିଂ ଯାଦବ ଏଭଳି ବ୍ୟବସ୍ଥା, ଯୋଜନା, ଷଡ଼ଯନ୍ତ୍ର ପ୍ରକ୍ରିୟା କାହା ଯୋଗୁଁ କରିଛନ୍ତି? କଜ୍ ହେଉଛନ୍ତି ଯିଏ, ମୁଁ ତାଙ୍କ ନାଁ କହିଦେଲି, କାରଣ ହେଉଛନ୍ତି ଏଇ କାରଣରୁ ଗଣ୍ଡଗୋଳ କାଲି। କିଛି ଯୋଉ ଲୋକମାନେ ଆସିଥିଲେ, ତାଙ୍କ ଭିଜୁଆଲ ଆପଣ ଦେଖନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ନିଅନ୍ତୁ, କେତେ ଟଙ୍କା ନେଇକି ଆସିଥିଲେ, ଭଡ଼ାରେ ଆସିଥିଲେ। ଆମେ ଆମର ରାଜ୍ୟର ଯୋଉ ଡିସିପ୍ଲିନ କମିଟି, ସିଏକୁ ଆସିବ, ତଦନ୍ତ କରିବ, ଡିଟେଲ ଖବର। ମୁଁ ଯେତିକି ପ୍ରାଇମେରୀ ଖବର ନେଇଛି, ଏଥିରେ ବଳରାମ ସିଂ ଯାଦବ ଯୋଜନାରେ, ଷଡ଼ଯନ୍ତ୍ରରେ, ବିଜୁ ଜନତା ଦଳର ଯୋଜନାରେ ଗଣ୍ଡଗୋଳ କାଲି ହେଇଛି।
ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀମାନ ମନମୋହନ ସାମଲ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ। ସେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ସରିଲା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ଆସିଲେ। ଆସିଲା ପରେ ଆମର ଗୋଟେ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ଆମର ଫରେଷ୍ଟ ନର୍ସରୀ ଟିଟଲାଗଡ଼ ରୋଡ଼ରୁ ଆରମ୍ଭ କରିକରି ଆମେ ହୋଟେଲ ଭମର ପର୍ଯ୍ୟନ୍ତ ଯିବାର ଥିଲା। ତ ସେ ର୍ୟାଲିରେ ଆମେ ଆସୁଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ର୍ୟାଲି ହେଉଥିଲା। ହଠାତ୍ ଆରଟିଓ ଅଫିସ ଛକଠାନେ ତାଙ୍କର କିଛି ବଳରାମ ସିଂ ଯାଦବ ଏବଂ ତାଙ୍କର କିଛି ଗୁଣ୍ଡା ଶ୍ରେଣୀର ଲୋକ ଆମର ଗାଡ଼ିକି ଅବରୋଧ କଲେ ଏବଂ ସେ ଓପନ୍ ହୋଡ଼ ଜିପ୍ ଉପରକେ ଚଢ଼ବାର ପ୍ରୟାସ କରୁଥିଲେ। ତାଙ୍କୁ ମୁଇଁ ବାରଣ କଲି। ଯେତେବେଳେ ବାରଣ କଲି, ସେମାନେ ରାଗିକରି ମୋତେ ସେ ଗାଡ଼ି ଜିପ୍ ଉପରୁ ମୋର ଢିଲାକେ ଧରିକରି ଜୋର ଜବରଦସ୍ତ ଟାଣିକରି ତଳେ କଚାଡ଼ି ଦେଲେ। ତଳେ କଚାଡ଼ି ଦେଲା ପରେ ମୋ ତଣ୍ଟିକେ ବି ମାଡ଼ି ଦେଉଥିଲେ କି ତାକେ ମାରିଦିଅ, ମାରିଦେଲେ ଯାହା ପଇସା ଦରକାର ହେବା ମୁଇଁ ଦେମି ବୋଲି ବଳରାମ ସିଂ ଯାଦବ କହିଲେ ଏବଂ ମୋର କାର୍ଯ୍ୟକର୍ତ୍ତା ଆସିକରି ମୋତେ ସେନୁ ରେସ୍କ୍ୟୁ କଲେ।